ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 8.5 ଗଣିତ ଚଳନର କାଲି 2 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି 3 ନମ୍ବରଟି ପ୍ରଶ୍ନ କ'ଣ ଅଛି ତାକୁ ଲକ୍ଷ୍ୟ କର। ଚଳନ ଧାରାରେ ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। ପୂର୍ବ ଭିଡ଼ିଓରେ ଯେଉଁ ସୂତ୍ର ଗୁଡ଼ିକ ଦେଇଥିଲି, ତୁମେ ନିଶ୍ଚିତ ଦେଖିଥିବ, ତାକୁ ମନେ ରଖିଥିବ। ସେଇ ସୂତ୍ର ପ୍ରୟୋଗ କରି ବର୍ତ୍ତମାନ 3 ନମ୍ବରଟିକୁ କରିବା। ଲକ୍ଷ୍ୟ କର, କରେ ପ୍ରଶ୍ନ ଅଛି କ'ଣ? ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ। ତାହେଲେ ସପ୍ତାହରେ ଯଦି ରବିବାର ଦିନ ବନ୍ଦ ଥାଏ, ତାହେଲେ କେତେ ଦିନ? 6 ଦିନ। 840 ଟିଣ ରଙ୍ଗ ତିଆରି କରାଗଲେ 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? ଚଳନ ସୂତ୍ର ପ୍ରୟୋଗ କରିବା। ଲକ୍ଷ୍ୟ କର, ତାହେଲେ ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ କେତେ? 840 ଟିଣ ରଙ୍ଗ ତିଆରି ହୁଏ। ତାହେଲେ 4200 ଟିଣ ରଙ୍ଗ ତିଆରି କରିବା ଲାଗି ଏଠାରେ ସଳକ ଚଳନ ପ୍ରୟୋଗ ହୋଇଛି ବା ସଳକ ଚଳନରେ ଏହି ଗଣିତଟି ଅଛି। ସେ ସୂତ୍ରଟି ପ୍ରୟୋଗ କରିବା ଏବଂ ତାକୁ ସମାଧାନ କରିବା। ଲକ୍ଷ୍ୟ କର, ତାହେଲେ ଏଠାରେ ଦିନ ସଂଖ୍ୟା ଓ ରଙ୍ଗର ପରିମାଣ ମଧ୍ୟରେ ସଳକ ଚଳନ ସମ୍ପର୍କ ଅଛି। ତେଣୁ ଦିନ ସଂଖ୍ୟାକୁ ଆମେ ଏକ୍ସ ନେବା ଓ ରଙ୍ଗ ଟିଣ ସଂଖ୍ୟାକୁ ୱାଇ ନେବା। ତାହେଲେ ଏମିତି ତୁମେ ଗୋଟେ ଘର କରିଦବ, ଯାହାଦ୍ୱାରା ତୁମେ ବୁଝିପାରିବ। ଯେଉଁ ସୂତ୍ରଟି କାଲି ଆମେ କରିଥିଲେ, ଯୋଉ 1 ନମ୍ବର, 2 ନମ୍ବର, ଠିକ ସେଇ ଟାଇପର ଏକ୍ସ ୱାଇ ନେଇ ବା x1 y1, x2 y2, x3 y3, ଏମିତି ଆମେ ନେଇ ଗଣିତ ଗୁଡ଼ିକ କରିବା। ତାହେଲେ ଏକ୍ସ ହେଲା ଦିନ ସଂଖ୍ୟା ଆମେ ନେବା ଆଉ ୱାଇ ହେଲା ରଙ୍ଗ ଟିଣ ନେବା, ରଙ୍ଗ ଟିଣ ସଂଖ୍ୟା ନେବା। ତାହେଲେ x1 is equal to କେତେ ଦିଆହେଲା ଆମକୁ? 6। ସପ୍ତାହରେ ଗୋଟିଏ ଦିନ ରବିବାର ପଡେ, ତେଣୁକରି ରବିବାର ଦିନଟି କାଟିଦେଲେ କେତେ ଦିନ ହବ? 6 ଦିନ ହବ। ତାହେଲେ ୱାଇ ୱାନ୍ ଦିଆହେଇଛି 840 ରଙ୍ଗଟିଣ ସଂଖ୍ୟା। ତାହେଲେ ଏକ୍ସ ଟୁ ଆମକୁ ଦିଆଯାଇ ନାହିଁ। ୱାଇ ଟୁ ହେଲା କେତେ? 4200। ଲକ୍ଷ୍ୟ କର, ଏକ୍ସ ଓ ୱାଇ ମଧ୍ୟରେ ସଳକ ଚଳନ ହୋଇଥିବାରୁ x1 y2 is equal to x2 y1। ତାହେଲେ ଏକ୍ସ ୱାନ୍ କେତେ ଅଛି? 6 ଅଛି। ଇଣ୍ଟୁ ୱାଇ ଟୁ କେତେ ଅଛି? 4200 ଅଛି। Y2 is equal to x2 ଆମକୁ ବାହାର କରିବାକୁ ଦିଆଯାଇଛି, ଇଣ୍ଟୁ 840, ଯାହାକି ୱାଇ ୱାନ୍ ଅଛି। ତେଣୁକରି ଏଠି ଏକ୍ସ ଟୁ କୁ ରଖିଦିଅ ଡାହାଣ ପଟରେ, ବାମ ପଟିକି ଆଣିଲେ ଠିକ ହବ, ଡାହାଣ ପଟେ ବି ରଖିଦେଲେ ଠିକ ହବ। ଲକ୍ଷ୍ୟ କର, 6 into 402 4200 by 814। ତାହେଲେ 840କୁ ଆମେ ବର୍ତ୍ତମାନ 4200ରେ କାଟିଦେଲେ କିପରି କାଟିବା ଦେଖ। ଦୁଇରେ କାଟ, ଦୁଇ ଚଉ ଆଠ, ଦୁଇ ଦୁଲେ ଚାରି, ଉପରେ କାଟିଲେ ଦୁଇ ଦୁଲେ ଚାରି, ଦୁଇ କେ ଦୁଇ, ଶୂନ। ଏଠି ଗୋଟିଏ ଶୂନ ଆଗରୁ କାଟି ଦେଇଥିବ। କେତେ ହେଲା? 210 ହେଲା। ତଳେ ହେଲା କେତେ? 42। ତାକୁ ବର୍ତ୍ତମାନ ଛଅର ବର୍ତ୍ତମାନ ଆକୁ କାଟିବା 42କୁ, ଛଅ ସତା 42। ସାତକୁ ବର୍ତ୍ତମାନ 210 ଥିଲା, ତାକୁ କାଟିଲେ ସାତ ତିରି 21, ଶୂନ ଶୂନ 30। ତାହେଲେ ଏଠି ଏକ୍ସ ଟୁ ହେଲା କେତେ? Is equal to 30। ତାହେଲେ ଅତଏବ ଦେଇଦବ, 4200 ଟିଣ ରଙ୍ଗ ତିଆରି ଲାଗି, 4200 ଟିଣ ରଙ୍ଗ ତିଆରି ଲାଗି 30 ଦିନ ଲାଗିବ। ତାହେଲେ ଦିନକୁ ଏଠି ପଚରା ହେଇଥିଲା ଦିନ ସଂଖ୍ୟା କେତେ ହବ, ତେଣୁକରି 30 ଦିନ ଆମକୁ ଲାଗିବ। କେତେ? 4200 ଟିଣ ରଙ୍ଗ ତିଆରି ଲାଗି। ମନେ ଲାଗି ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସୂତ୍ର ଗୁଡ଼ିକ ମନେ ରଖିବ। ସୂତ୍ର ଗୁଡ଼ିକ ମନେ ରଖିଲେ ତୁମେ ଠିକ ଭାବରେ ଗଣିତ ଗୁଡ଼ିକ କରିପାରିବ। ତାପରେ ଖରେ ପ୍ରଶ୍ନ ଅଛି ଦେଖ, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାତ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ପ୍ରଥମ ଲକ୍ଷ୍ୟ କର ପ୍ରଶ୍ନଟିକୁ, ଯାହାଦ୍ୱାରା ତୁମେ ସଳକ ଚଳନ କିପରି ହେଉଛି ଜାଣିପାରିବ। ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ? 20 ମିଟର ପଡେ। 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? ତାହେଲେ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ପ୍ରଶ୍ନ ଏଇଆ ଦିଆହେଇଛି। ତେଣୁକରି ପ୍ରଶ୍ନଟି ସଳକ ଚଳନରେ ଅଛି, ସେ ଅନୁସାରେ ଆମେ କରିବା ସୂତ୍ର ପ୍ରୟୋଗ କରି। ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍ତମ୍ଭର ଉଚ୍ଚତା ବଢିଲେ ଛାଇର ଉଚ୍ଚତା ବଢେ, ଛାଇର ଉଚ୍ଚତା ବଢେ। ଠିକ ସେହିପରି ସ୍ତମ୍ଭର ଉଚ୍ଚତା କମିଲେ ଛାଇର ଦୈର୍ଘ୍ୟ କମିଥାଏ। ଏଠାରେ ସ୍ତମ୍ଭ ଓ ଛାଇ ମଧ୍ୟରେ ସଳକ ଚଳନ ଅଛି।
ତାହେଲେ ସ୍ତମ୍ଭର ଉଚ୍ଚତାକୁ ଆମେ ନେବା କେତେ? ଏକ୍ସ ଓ ଛାଇର ଦୈର୍ଘ୍ୟକୁ ୱାଇ ନେବା। ତାହେଲେ ସଳଖ କିପରି କରିବ? ଏଠାରେ ଦେଖ, x1, x2, x3 ନେବାକୁ ପଡିବ, କାରଣ ଏଠି ତିନୋଟି ସମୀକରଣ ଦିଆହେଇଛି। ଲକ୍ଷ୍ୟ କର, 12 ମିଟର ଗୋଟେ ଦିଆହେଇଛି, ଆଉ ଗୋଟିଏ ଦିଆହେଇଛି କେତେ? ଛାଇର ଦୈର୍ଘ୍ୟ ଦିଆହେଇଛି, ଆଉ ଗୋଟେ ଦେଇଛି 28 ମିଟର ଦେଇଛି, ସ୍ତମ୍ଭର ଛାଇ ବାହାର କରିବା ପାଇଁ କୁହାଯାଏ। ତେଣୁକରି ଆମେ x1, y1, x2, y2, x3, y3 ଆମେ ନବା। ଏମିତି ଘରଟି କାଟିଦବ। ଏକ୍ସ ହେଲା ସ୍ତମ୍ଭର ଉଚ୍ଚତା, ୱାଇ ହେଲା ଛାଇର ଦୈର୍ଘ୍ୟ। ତାହେଲେ ଏକ୍ସ ୱାନ୍ ଆମକୁ କେତେ ଦିଆହେଇଛି? 12 ଦିଆହେଇଛି। ୱାଇ ୱାନ୍ ଦିଆହେଇଛି କେତେ? 20 ଦିଆହେଇଛି। ଆଉ ଏକ୍ସ ଟୁ ଏଠି ପ୍ରଶ୍ନ କରାହେଇଛି, ୱାଇ ଟୁ ଦିଆହେଇଛି 30, ଏକ୍ସ ଥ୍ରୀ ଦିଆହେଇଛି 26 ଦିଆହେଇଛି, ୱାଇ ଥ୍ରୀ କି ପ୍ରଶ୍ନ କରାହେଇଛି। ତାହେଲେ ପ୍ରଥମେ ଆମେ ଏକ୍ସ ଟୁ ଟି ବାହାର କରିବା କିପରି? ସୂତ୍ର ପ୍ରୟୋଗ କର। ତାହେଲେ ଏଠି x1 y2 is equal to x2 into y1। ତାହେଲେ ଏକ୍ସ ୱାନ୍ ହେଲା କେତେ? 12 ଅଛି ଏଠି, ଇଣ୍ଟୁ 30 କେତେ? y2 30 is equal to x2 ପ୍ରଶ୍ନ କରାହେଇଛି ଇଣ୍ଟୁ ୱାଇ ୱାନ୍ ହେଲା କେତେ? 20 is equal to x2 କୁ ରଖିଦିଅ ଡାହାଣ ପଟରେ। ତାହେଲେ 12 into 30 by 20, ଏଠି ଗୁଣନ ହେଇଥିଲା, ଏଠି ହରଣ ହେଇଗଲା। ତାହେଲେ ଶୂନକୁ ଶୂନ କାଟିଦିଅ, 212। ତାହେଲେ ଏକ୍ସ ଟୁ କେତେ ହେଲା? 6 ଗୁଣନ 3। ତାହେଲେ x2 is equal to 18 metre. ତାହେଲେ ପ୍ରଶ୍ନ ବର୍ତ୍ତମାନ ଏକ୍ସ ଟୁ କୁ କରାହେଇଥିଲା, ଏକ୍ସ ଟୁ କେତେ ହେଲା? 18 ମିଟର। ଠିକ ସେହିପରି ଆମେ ଏକ୍ସ ସରି ୱାଇ ଥ୍ରୀ କି ଆମେ ବାହାର କରିବା କିପରି? ସୂତ୍ରଟି ମନେ ରଖିଥିବ ନିଶ୍ଚିତ। ତା ଲକ୍ଷ୍ୟ କର, x1 y3 is equal to x3 y1। ତାହେଲେ ଏକ୍ସ ୱାନ୍ ହେଲା କେତେ? 12 into y3 is equal to x3 ଦିଆଯାଇଛି କେତେ? 26 ଦିଆଯାଇଛି ବା 26 ଦିଆଯାଇଛି, ଗୁଣନ ଏକ୍ସ ୱାଇ ୱାନ୍ ହେଲା କେତେ? 20। ତାହେଲେ ୱାଇ ଥ୍ରୀ କି ଏପଟେ ରଖିଦିଅ ପଟରେ, is equal to ଏଠି ଗୁଣନ ହେଇଥିଲା 12, ଏପଟେ ଯାଇ ଭାଗ ହେଇଯିବ ବା ହରଣ ହେଇଯିବ। ତାହେଲେ 26 ଗୁଣନ 20 ବିଭକ୍ତ 12। ତାକୁ ବର୍ତ୍ତମାନ 12 କାଟିଦିଅ, 2ରେ କାଟିଦିଅ, 212, 2 କେ 2, 2 3 6। ତାହେଲେ 6କୁ ବର୍ତ୍ତମାନ 2ରେ 2 3 6, 2 ଦଶା 20 ଏଠି। ତାହେଲେ ଆଉ କେତେ ରହିଲା ଏଠି? 13 ଗୁଣନ 10 ହେଲା ବିଭକ୍ତ 3। ତାହେଲେ y3 is equal to 130 ବିଭକ୍ତ 3 is equal to 43.1 ବିଭକ୍ତ 3 ମିଟର। ତାହେଲେ ଅତଏବ ଦେଇଦବ, 18 ମିଟର ଉଚ୍ଚ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ? 30 ମିଟର ହେବ। 26 ମିଟର ଉଚ୍ଚ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହବ? 43.1 ବିଭକ୍ତ 2 ସରି 1 ବିଭକ୍ତ 3 ମିଟର ହେବ। ଏହିପରି ଭାବରେ ତୁମେ ଧାରା କରି କରିବ। ଆଗେ ଘରଟି କରିଦବ। ଘରଟି ଗଲା ପରେ ଏକ୍ସ ୱାଇ ର ମାନ ନେଇଯିବ। ଏକ୍ସ ୱାଇ କାହା ପାଇଁ ବ୍ୟବହାର କରାଯିବ ତାକୁ ଲେଖିଦବ। ଲେଖିଲା ପରେ ତୁମେ ଠିକ ଭାବରେ କରିପାରିବ। ତାହେଲେ ଗ ନମ୍ବରଟି ପ୍ରଶ୍ନ ଦେଖ, ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ପ୍ରଶ୍ନରେ ଟିକେ ବୁଲେଇକି ପଚରା ହେଇଛି, ଜାନୁଆରୀ 1 ଠାରୁ ଫେବୃଆରୀ 11 ପର୍ଯ୍ୟନ୍ତ। ତାହେଲେ 1 ଠାରୁ 11 ପର୍ଯ୍ୟନ୍ତ କେତେ ହବ? ଜାନୁଆରୀ ମାସଟା କେତେ ଦିନିଆ? 31 ଦିନିଆ। ତେଣୁକରି 31 ମିଶାଣ କେତେ କରିଦବ? ଫେବୃଆରୀ 11। ଲକ୍ଷ୍ୟ କର, ତାହେଲେ ଏଠି ସଳଖ ଚଳନ ହୋଇଛି। ଗୋଟିଏ ପରିବାରର ସପ୍ତାହକୁ 7 ଦିନରେ କେତେ? 10 କିଲୋ ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ ମାସରୁ ଫେବୃଆରୀ 11 ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ତାହେଲେ ଏଠାରେ ଦିନ ଓ ଚାଉଳ ପରିମାଣ ମଧ୍ୟରେ ସଳଖ ଚଳନ ଅଛି। ଦିନ ସଂଖ୍ୟାକୁ ଆମେ ଏକ୍ସ ନେବା ଓ ଚାଉଳର ଖର୍ଚ୍ଚ ପରିମାଣକୁ ୱାଇ ନେବା। ଏକ୍ସ ହେଲା ଦିନ ସଂଖ୍ୟା, ୱାଇ ହେଲା ଚାଉଳର ଖର୍ଚ୍ଚର ପରିମାଣ। ତାହେଲେ ଏକ୍ସ ୱାନ୍ କେତେ ଦିଆଯାଇଛି ସପ୍ତାହରେ, ମାନେ 7 ଦିନ? ୱାଇ ୱାନ୍ କେତେ ଦିଆଯାଇଛି? 10 କେଜି ଚାଉଳ ଖର୍ଚ୍ଚ ହଉଛି, 10। ତାହେଲେ ଏକ୍ସ ଟୁ କେତେ ବାହାର କରିବ? ଠିକ ଏଇ ଟାଇପର ବାହାର କରିବ। ଜାନୁଆରୀ ମାସ 31 ହୋଇଥିବାରୁ 1 ପାଖରୁ ଦିଆଯାଇଛି। ତାହେଲେ 31 ମିଶାଣ ଫେବୃଆରୀ 11, ତାହେଲେ ମିଶେଇ ଦବ, କେତେ ହବ? 42। ତାହେଲେ ଏକ୍ସ ଟୁ ହେଲା କେତେ? 42। ତାହେଲେ ୱାଇ ଟୁ ଏଠି ଆମେ ବାହାର କରିବାକୁ କୁହାଯାଇଛି। ଲକ୍ଷ୍ୟ କର, ସଳଖ ଚଳନ ହେତୁ x1 into y2 is equal to x2 into y1। ତାହେଲେ ଏକ୍ସ ୱାନ୍ କେତେ ଅଛି? 7 ଇଣ୍ଟୁ ୱାଇ ଟୁ ଦିଆଯାଇ ନାହିଁ, is equal to x2 କେତେ ହେଲା ଆମର? 42 ଗୁଣନ 10 କେତେ ହେଲା? ୱାଇ ୱାନ୍। ତାହେଲେ ୱାଇ ଟୁ କୁ ରଖିଦେଲ ବାମ ପଟରେ, is equal to 7 ଯୋଉ ଗୁଣା ହେଇକି ଥିଲା ଡାହାଣ ପଟି ଗଲେ କଣ ହେଇଯିବ? ଭାଗ ହେଇଯିବ ବା ହରଣ ହେଇଯିବ। ତାହେଲେ 42 ଗୁଣନ 10 ବିଭକ୍ତ 7, 7ରେ 42 କାଟିଦେଲେ 742, 6ରେ 10 ଗୁଣ ଦବ, କେତେ ହବ? 60 କିଗ୍ରା। ତାହେଲେ ଅତଏବ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ।
ମନେ ଲାଗି ଅତଏବ ଦେଇକି ଠିକ ଭାବରେ ପ୍ରଶ୍ନଟିକୁ ବା ଉତ୍ତରଟିକୁ ଲେଖିବ, ଯାହାଦ୍ୱାରା ସାର୍ ମାନେ ଖୁସି ହେବେ। ତାପରେ ଘର ପ୍ରଶ୍ନ ଦେଖ। ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ଯାଇଥାଏ। ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶା ଯିବ? ତାହେଲେ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ଏଠାରେ ସେମିତି x1, x2, x3 ବାହାର କରିବା, y1, y2, y3, ଏଇ ଟାଇପର ସମୀକରଣଟି ହବ। ତାକୁ ଆମେ ଠିକ ଭାବରେ ଘରଟିଏ କରିବା। ତାହେଲେ ଅଧିକ ସିମେଣ୍ଟରେ ଅଧିକ ବାଲି ଆବଶ୍ୟକ ପଡେ। ଏଠାରେ ବାଲି ବସ୍ତା ଓ ସିମେଣ୍ଟ ବସ୍ତା ମଧ୍ୟରେ ସଳକ ଚଳନ ଅଛି। ଅଧିକ ସିମେଣ୍ଟ ହେଲେ ଅଧିକା ବାଲି ଲାଗିବ, କମ ସିମେଣ୍ଟ ହେଲେ କମ ବାଲି ଲାଗିବ। ତାହେଲେ ସିମେଣ୍ଟ ବସ୍ତାକୁ ଆମେ କଣ କରିବା? ଏକ୍ସ ନେବା ଓ ବାଲି ବସ୍ତାକୁ ଆମେ ୱାଇ ନେବା। ତାହେଲେ ଏକ୍ସ ର କୁ ନେଲେ ସିମେଣ୍ଟ ବସ୍ତା, ୱାଇ ହେଲା ବାଲି ବସ୍ତା। ତାହେଲେ x1 is equal to 2 ଦିଆହେଇଛି, y1 ହେଲା କେତେ? 12 ଦିଆହେଇଛି। ତାହେଲେ x2 କୁ ପ୍ରଶ୍ନ କରାହେଇଛି, y2 ଦିଆହେଇଛି କେତେ? 60। x3 ଦିଆହେଇଛି 23, y3 is equal to ଏଠି ପ୍ରଶ୍ନ କରାହେଇଛି। ତାହେଲେ ସଳକ ଚଳନ ଏଠାରେ ହେଉଛି କି ନାହିଁ? ତ ସଳକ ଚଳନ ହେତୁ x1 y2 is equal to x2 y1। ତାହେଲେ ଆମକୁ ବାହାର କରିବାକୁ ପଡିବ କଣ? x2 ଟି ଆମେ ବାହାର କରିବାକୁ ପଡିବ। ତାହେଲେ ସଳକ ଚଳନ ହେତୁ x1 into y2 is equal to x2 into y1। ତାହେଲେ x1 ଦିଆହେଇଛି 2 ଇଣ୍ଟୁ y2 କେତେ ଦିଆହେଇଛି? 60 is equal to x2 କୁ ପ୍ରଶ୍ନ କରାହେଇଛି ଇଣ୍ଟୁ y1 କେତେ ହେଲା? 12। ତାହେଲେ 2 ଇଣ୍ଟୁ 60 ବାଇ 12, କାରଣ ବାମ ଡାହାଣ ପଟରେ ଗୁଣନ ହେଇଥିଲା, ଏପଟେ ଆସି ଭାଗ ହେଇଯିବ। ପିଲାମାନେ ସବୁବେଳେ ମନେ ରଖିବ। ତାହେଲେ ଏକ୍ସ ର 2 ଟା ରହିଲା ଡାହାଣ ପଟରେ, ଆମେ ତାକୁ ସଜେଇଦେବା। x2 is equal to, ଏଟା କାଟିଦିଅ, 12 ପଞ୍ଚା 60, ତାହେଲେ 5 ରହିଲା, 5 ଦେଲେ 10 ବସ୍ତା ସିମେଣ୍ଟ। ତାହେଲେ 10 ବସ୍ତା ସିମେଣ୍ଟ x2 ହେଲେ ବାଲି କେତେ ଦରକାର ହବ? 60। ତାପରେ ଦେଖ, ପୁଣି ଆଉ ଗୋଟେ x3 23 ଦିଆଯାଇଛି, y3 କେ ଆମେ ବାହାର କରିବା। ତାହେଲେ ସିମେଣ୍ଟ ଦିଆହେଇଛି, ବାଲି ବସ୍ତା ଆମେ କେତେ ବାହାର କରିବା? ଲକ୍ଷ୍ୟ କର ପ୍ରଶ୍ନଟିକୁ। ପୁନଶ୍ଚ x1 into y3 is equal to x3 into y1। ତାହେଲେ x1 ଦିଆହେଇଛି 2 ଇଣ୍ଟୁ y3 ଦିଆହେଇ ନାହିଁ, is equal to x3 ଦିଆହେଇଛି କେତେ? 23 ଇଣ୍ଟୁ y1 କେତେ ହେଲା? 12। ତାହେଲେ y3 is equal to, ଏଟା ଗୁଣନ ହେଇଥିଲା 2, ଡାହାଣ ପଟେ ଆସିକି ହରଣ ହେଇଯିବ। ତାହେଲେ 23 ଗୁଣନ 12 ବିଭକ୍ତ 2। ତାହେଲେ 2ରେ 12 କାଟିଲେ କେତେ ହବ? 212, 2300, 138 ବସ୍ତା। ତାହେଲେ 23 ବସ୍ତା ସିମେଣ୍ଟ ପାଇଁ କେତେ ବାଲି ଦରକାର? 138 ବସ୍ତା ବାଲି ଦରକାର। ତାହେଲେ ଅତଏବ ଦେଇକି ଲେଖିଦବ ଏବେ। ତାହେଲେ ଅତଏବ 60 ବସ୍ତା ବାଲି ସହ 10 ବସ୍ତା ସିମେଣ୍ଟ ଦରକାର ଓ 23 ବସ୍ତା ସିମେଣ୍ଟ ସହ ବସ୍ତା ବାଲି ମିଶିବ। ମନେ ଲାଗି ଏଇ ଟାଇପର ତୁମେ ଧାରା କରି କରିବ। ତ ଶେଷ ନମ୍ବର ଦେଖ, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ବା 2100 ଟଙ୍କା ହେଲା। ତେବେ ସପ୍ତମ ଶ୍ରେଣୀର ପଢୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ? ତାହେଲେ ଏଠାରେ ସେଇ ସଳକ ଚଳନ କରାହେଇଛି। ପ୍ରାୟ ପ୍ରତ୍ୟେକ ନମ୍ବର ଗୁଡ଼ିକ ସବୁ ସଳକ ଚଳନରେ ଅଛି, କାରଣ ଆମେ ସଳକ ଚଳନ କରୁଛନ୍ତି। ତାପରେ କଣ କରିବା? ପ୍ରତିଲୋମୀ କରିବା। ବର୍ତ୍ତମାନ ସଳକ ଚଳନର ସୂତ୍ର ଅନୁସାରେ ବର୍ତ୍ତମାନ ଆକୁ ବାହାର କରିବା। ଛାତ୍ରୀମାନଙ୍କ ସଂଖ୍ୟା ଅଧିକ ହେଲେ ସେମାନଙ୍କ ପାଇଁ ଆବଶ୍ୟକୀୟ କପଡ଼ା ଖର୍ଚ୍ଚର ପରିମାଣ ବଢିବ। ତେଣୁ ଏଠାରେ ସଳକ ଚଳନର ସମ୍ପର୍କ ଅଛି। ଛାତ୍ରୀର ସଂଖ୍ୟା ବଢିଲେ କପଡ଼ା ସଂଖ୍ୟା ବଢିବ। ତେଣୁ ଛାତ୍ରୀଙ୍କ ସଂଖ୍ୟା ଆମେ କେତେ ନେବା? ଏକ୍ସ ନେବା ଓ କପଡ଼ା ନିମିତ୍ତ ଖର୍ଚ୍ଚକୁ ୱାଇ ନେବା। ତାହେଲେ ସେମିତି ଘରଟିଏ ବା କଲମଟିଏ କରିଦବ। ଲକ୍ଷ୍ୟ କର, ଏକ୍ସ ହେଲେ ଛାତ୍ରୀ ସଂଖ୍ୟା, ୱାଇ ହେଲା ଖର୍ଚ୍ଚର ପରିମାଣ। ତାହେଲେ x1 କେତେ ହେଲା? 30 ଦିଆହେଇଛି। y1 ଦିଆହେଇଛି କେତେ? 2100। ତାହେଲେ x2 ଦିଆହେଇଛି କେତେ? 22। y2 ଆମେ ବାହାର କରିବା। ତାହେଲେ ସେଇ ସୂତ୍ରକୁ ପ୍ରୟୋଗ କରିଦବ, ତୁମେ କରିଦବ ନିଶ୍ଚିତ। ତାହେଲେ ଏଠାରେ ସଳକ ଚଳନ ହେତୁ x1 y into y2 is equal to x2 into y1। x1 ଦିଆହେଇଛି 30 into y2 is equal, y2 କୁ ପ୍ରଶ୍ନ କରାହେଇଛି, is equal to x2 କେତେ ଦିଆହେଇଛି? 22 ଇଣ୍ଟୁ y1 କେତେ ଦିଆହେଇଛି? 2100। ତାହେଲେ y2 କୁ ଏପଟେ ରଖିଦେଲ, is equal to କେତେ? 22 into 2100 by 30। ଏଠି ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା। ତାହେଲେ ଶୂନକୁ ଶୂନ କାଟିଦିଅ, 3 ସତା 21, 0, 70 ହେଇଗଲା। 70ରେ 22 ଗୁଣ ଦବ, କେତେ ହବ? 1540। ତାହେଲେ ଅତଏବ ସପ୍ତମ ଶ୍ରେଣୀରେ ପଢୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ 1540 ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ବା କପଡ଼ା କିଣିବାକୁ ପଡିବ 22 ଜଣ ଛାତ୍ରୀଙ୍କ ପାଇଁ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।